ନମସ୍କାର। ଆଜି 27 ଜୁଲାଇ 2021, ମଙ୍ଗଳବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଦେଶରେ ପୁଣି ବଢ଼ିଲା ବେକାରୀ। ମାତ୍ର ଗୋଟିଏ ସପ୍ତାହରେ 1 ପ୍ରତିଶତରୁ ଅଧିକ ଲୋକ ରୋଜଗାର ହରାଇଛନ୍ତି। ଜୁଲାଇ 18 ତାରିଖରେ ଦେଶରେ 5.98% ଲୋକଙ୍କ ପାଖରେ କାମ ନଥିଲା। ଅର୍ଥାତ୍ 100 ଜଣରେ ପାଖାପାଖି 6 ଜଣଙ୍କ ପାଖରେ କାମ ନଥିଲା। ତେବେ ଜୁଲାଇ 25 ତାରିଖ ବା ସପ୍ତାହ ପରେ ଦେଶର ବେକାରୀ 7.14 ପ୍ରତିଶତକୁ ବୃଦ୍ଧି ପାଇଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଛି। Centre for Monitoring Indian Economy ବା ସିଏମ୍ଆଇଇ ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଛି। ଗ୍ରାମାଞ୍ଚଳରେ ବେକାରୀ ତିର୍ଯ୍ୟକ ଭାବେ ବଢ଼ିଛି। ସପ୍ତାହକ ତଳେ ଗ୍ରାମାଞ୍ଚଳରେ 5.1% ଲୋକଙ୍କ ପାଖରେ କାମ ନଥିଲା। ଗୋଟିଏ ସପ୍ତାହରେ ଏହା ବଢ଼ି 6.75% ହୋଇଯାଇଛି। ସେହିପରି ଭାରତର ସହରାଞ୍ଚଳରେ ବେକାରୀ ହାର 7.94 ପ୍ରତିଶତରୁ 8.01 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ଜାତୀୟ ବେକାରୀ ହାରଠାରୁ ସହରାଞ୍ଚଳ ବେକାରୀ ହାର ଅଧିକ ରହିଛି। ପରବର୍ତ୍ତୀ ଖବର, କରୋନା ମହାମାରୀରୁ ସୃଷ୍ଟି ହୋଇଥିବା ଆର୍ଥିକ ସଙ୍କଟର ମୁକାବିଲା ଲାଗି ଅଧିକ ନୋଟ ଛପାଇବାର କୌଣସି ଯୋଜନା ନାହିଁ ବୋଲି ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କହିଛନ୍ତି। ଅର୍ଥନୀତିକୁ ସଙ୍କଟରୁ ଉଦ୍ଧାର କରିବା ଓ ଜୀବନ ଜୀବିକାର ସୁରକ୍ଷା ଲାଗି ଅଧିକ ଟଙ୍କା ଛପାଇ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ଅନେକ ଅର୍ଥନୀତିଜ୍ଞ ଓ ବିଶେଷଜ୍ଞ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। କିନ୍ତୁ ତାହାକୁ ଗ୍ରହଣ କରିବା ସପକ୍ଷରେ ସରକାର ନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଅସୁଲ ହୋଇପାରୁନଥିବା ଋଣ ବା ଏନ୍ପିଏରେ 61,180 କୋଟି ଟଙ୍କାର ହ୍ରାସ ଘଟିଛି। 2021 ମାର୍ଚ୍ଚ ଶେଷ ସୁଦ୍ଧା ମୋଟ ଏନ୍ପିଏ 8,34,000 କୋଟି ଟଙ୍କାକୁ ହ୍ରାସ ପାଇଛି ବୋଲି ସଂସଦରେ ଆଜି ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭଗବତ କେ କରାଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, 2020 ମାର୍ଚ୍ଚ ସୁଦ୍ଧା ଏନ୍ପିଏ 8,96,000 କୋଟି ଟଙ୍କା ଥିଲା। ଏନ୍ପିଏ ଖାତାଗୁଡ଼ିକକୁ ଚିହ୍ନଟ କରିବା ପ୍ରକ୍ରିୟାକୁ ପାରଦର୍ଶୀ କରାଯିବା ସହ ସେଗୁଡ଼ିକର ଫଇସଲା ଲାଗି ପଦକ୍ଷେପ ଗ୍ରହଣ କରାଯିବାରୁ ଏନ୍ପିଏ ରାଶି ହ୍ରାସ ପାଇଛି। 2015 ମାର୍ଚ୍ଚ ସୁଦ୍ଧା ଏନ୍ପିଏ ରାଶି ପରିମାଣ 3,23,000 କୋଟି ଟଙ୍କା ଥିଲା। ଏହାର ପରବର୍ତ୍ତୀ 3 ବର୍ଷରେ ସେଥିରେ ପ୍ରାୟ ତିନିଗୁଣା ବୃଦ୍ଧି ଘଟିଥିଲା। 2018 ମାର୍ଚ୍ଚ ସୁଦ୍ଧା ଏନ୍ପିଏ ବେଲଗାମ ହୋଇ 10,36,000 କୋଟି ଟଙ୍କାରେ ପହଞ୍ଚି ଯାଇଥିଲା। ଏହା ଉଭୟ କେନ୍ଦ୍ର ସରକାର ଓ ଭାରତୀୟ ରିଜର୍ଭ ବ୍ୟାଙ୍କ ପାଇଁ ଚିନ୍ତାର କାରଣ ହୋଇଥିଲା। ପରବର୍ତ୍ତୀ ଖବର, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ତଥା ସୁଜଳ ପ୍ରକଳ୍ପ ଜରିଆରେ ଲଣ୍ଡନ, ନ୍ୟୁୟର୍କ, ସିଙ୍ଗାପୁର ଭଳି ବିଶ୍ୱର ବଡ଼ ବଡ଼ ସହରର ସୁବିଧା ପାଇପାରିବେ ପୁରୀବାସୀ। ଦେଶର ପ୍ରଥମ ସହର ଭାବେ ପୁରୀ ସହରରେ ସୋମବାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପର ଶୁଭାରମ୍ଭ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପିଇବା ପାଣି ବୋତଲରୁ ବାର୍ଷିକ ସୃଷ୍ଟି ହେଉଥିବା 400 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ଆବର୍ଜନାରୁ ପୁରୀ ସହର ମୁକ୍ତ ହୋଇପାରିବ। ପୁଣି ଅପଚୟ ରୋକିବା ପାଇଁ ଘରେ ଘରେ ମିଟର ବ୍ୟବସ୍ଥା କରାଯାଇଥିବା ବେଳେ ମିଶନ ଶକ୍ତିର ମହିଳାମାନେ ମିଟର ରିଡ଼ିଂ ଦାୟିତ୍ୱରେ ରହିବେ। ପରବର୍ତ୍ତୀ ଖବର, ଏଣିକି ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ଠାରୁ 500 ମିଟର ମଧ୍ୟରେ ମଦ ଦୋକାନ ରହିବ ନାହିଁ। ମଦ ଦୋକାନ ଖୋଲିବା ଓ ମଦ ବିକ୍ରି କରିବାକୁ ଲାଇସେନ୍ସ ନ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କୋର୍ଟ 20,000 ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ଥିବା ମଦ ଦୋକାନ ପାଇଁ 500 ମିଟର ପରିବର୍ତ୍ତେ 220 ମିଟର ଧାର୍ଯ୍ୟ କରିଛନ୍ତି। ସୁପ୍ରିମକୋର୍ଟ ଏହି ମାମଲାରେ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ପ୍ରଦେଶମାନଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ସଡ଼କ ଓ ପରିବହନ ମନ୍ତ୍ରାଳୟ ବିଭିନ୍ନ ସମୟରେ ରାଜ୍ୟ ସରକାରମାନଙ୍କୁ ଏ ବାବଦରେ ଅନୁରୋଧ କରିଥାଏ। ଏହାଛଡ଼ା ମୋଟର ବାହନ ଅଧିନିୟମରେ କଡ଼ା ନିୟମ ମଧ୍ୟ ପ୍ରଣୟନ କରିଛି। ହେଲେ ରାଜମାର୍ଗ କଡ଼ରେ ଚାଲୁଥିବା ବ୍ୟବସାୟ ଉପରେ ମନ୍ତ୍ରାଳୟ ନିୟନ୍ତ୍ରଣ ନଥାଏ। ତେଣୁ ମଦ ଦୋକାନ ହଟାଇବାକୁ ମନ୍ତ୍ରାଳୟ ବିଚାର କରିନଥାନ୍ତି। ତେଣୁ ସୁପ୍ରିମକୋର୍ଟ ଆଜି ରାଜ୍ୟ ସରକାରମାନଙ୍କୁ ଏହି ମଦ ଦୋକାନକୁ ଲାଇସେନ୍ସ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଲୋକସଭାର ସଦସ୍ୟ ସଂଖ୍ୟା ବୃଦ୍ଧି କରିବା ଯୋଜନାରେ ଅଛନ୍ତି। ଏହାକୁ 543ରୁ 1000କୁ ବୃଦ୍ଧି କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ 2019ରେ ଲୋକସଭା ଆସନ ସଂଖ୍ୟା 1000କୁ ବୃଦ୍ଧି ସହ ରାଜ୍ୟସଭା, ବିଧାନସଭାଗୁଡ଼ିକର ଆସନ ସଂଖ୍ୟା ବୃଦ୍ଧି ସପକ୍ଷରେ ମତ ଦେଇଥିଲେ। ଏହାକୁ ଧ୍ୟାନରେ ରଖି ନୂଆ ସଂସଦ ଭବନ ସେଣ୍ଟ୍ରାଲ ଭିସ୍ତା ନିର୍ମାଣ କରାଯାଉଛି ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ମନୀଷ ତିୱାରୀ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପାଇଁ ଆଜି ଅନ୍ୟ ସବୁ ବିଭାଗର ସଚିବମାନଙ୍କ ନିଦ ହଜିଯାଇଛି। ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ଗୁଡ଼ିକୁ କେଉଁ ସରକାରୀ ବିଭାଗ କେତେ ଟଙ୍କାର କାମ ଦେଇଛି ଓ ଆଗକୁ କେତେ ଟଙ୍କାର କାର୍ଯ୍ୟାଦେଶ ଦେବାକୁ ଲକ୍ଷ୍ୟ ରଖିଛି, ତାର ବିସ୍ତୃତ ତଥ୍ୟ ସହ ଆକ୍ସନ ପ୍ଲାନ୍ ଦେବାକୁ ସବୁ ବିଭାଗର ସଚିବମାନଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି। ତଥା ମୁଖ୍ୟ ସଚିବ ଆସନ୍ତାକାଲି ଏହିସବୁର ସମୀକ୍ଷା କରିବେ ବୋଲି କୁହାଯିବା ପରେ ବିଭାଗଗୁଡ଼ିକ ଅଡ଼ୁଆରେ ପଡ଼ିଯାଇଛନ୍ତି। ଆସନ୍ତାକାଲି ମୁଖ୍ୟ ସଚିବଙ୍କ ଏଭଳି ଅଚାନକ ସମୀକ୍ଷା ବୈଠକରେ ତଥ୍ୟ ସହ ଉପସ୍ଥିତ ରହିବାକୁ ସଚିବମାନଙ୍କୁ ତାଗିଦ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ସିଟ୍ ବୃଦ୍ଧି ପାଇଁ ଆଗ୍ରହୀ ଜୁନିୟର କଲେଜ ଗୁଡ଼ିକକୁ ଦ୍ୱିତୀୟ ସୁଯୋଗ। ଆସନ୍ତାକାଲିଠୁ 28 ତାରିଖ ପର୍ଯ୍ୟନ୍ତ ଇଚ୍ଛୁକ କଲେଜ ସାମ୍ସ ଅନଲାଇନ୍ ପୋର୍ଟାଲରେ ସିଟ୍ ବୃଦ୍ଧି ନେଇ ଆବେଦନ କରିପାରିବେ। 28 ତାରିଖ ମଧ୍ୟାହ୍ନ 12ଟା ଯାଏଁ ଗ୍ରହଣ କରାଯିବ ଆବେଦନ। ଏନେଇ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜୁନିୟର କଲେଜ ଅଧ୍ୟକ୍ଷଙ୍କୁ ପତ୍ର ଲେଖାଯାଇଛି। ପୂର୍ବରୁ ଏହା ଜୁଲାଇ 14ରୁ 28 ଯାଏଁ ଥିଲା। ଛାତ୍ରଛାତ୍ରୀ ଅଧିକ ମାର୍କ ରଖିଥିବାରୁ ଯେପରି ଭଲ କଲେଜରେ ପଢ଼ିବା ସୁଯୋଗରୁ ବଞ୍ଚିତ ନ ରୁହନ୍ତୁ, ସେ ଦିଗରେ ସିଟ୍ ବୃଦ୍ଧି ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର ଟ୍ରାକ୍ଟର ଚଳାଇ ସଂସଦରେ ପହଞ୍ଚିଥିଲେ, ଯାହାକୁ ନେଇ ଦିନତମାମ ରାହୁଲ ଚର୍ଚ୍ଚାରେ ରହିଥିଲେ। ମୌସୁମୀ ଅଧିବେଶନ ଯୋଗୁଁ ଏହି ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ଏଭଳି ସ୍ଥିତିରେ ରାହୁଲ ପୂର୍ବରୁ କୌଣସି ସୂଚନା ନ ଦେଇ ଟ୍ରାକ୍ଟର ଚଳାଇ ସଂସଦରେ ପହଞ୍ଚିଥିଲେ। ରାହୁଲଙ୍କ ସମେତ ରଣଦୀପ ସୁରଜେୱାଲ, ଶ୍ରୀନିବାସ ବିପି, ଦୀପେନ୍ଦ୍ର ହୁଡାଙ୍କ ସମେତ ଅନ୍ୟ ନେତାମାନେ ମଧ୍ୟ ଉକ୍ତ ଟ୍ରାକ୍ଟରରେ ବସିଥିବାର ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀ ସଂସଦ ଭବନ ଭିତରକୁ ପଳାଇଥିବା ବେଳେ ପୋଲିସ କିନ୍ତୁ ସୁରଜେୱାଲ ଓ ଶ୍ରୀନିବାସଙ୍କୁ ଗିରଫ କରି ପୁଣି ଛାଡ଼ି ଦେଇଥିଲା। ନୂଆଦିଲ୍ଲୀ ଅଞ୍ଚଳରେ ଟ୍ରାକ୍ଟର ଚଳାଇବା ଓ ଆଣିବା ଉପରେ ନିଷେଧାଦେଶ ରହିଛି। ତେବେ ରାହୁଲ ମୋଟରଯାନ ଆଇନର ଉଲ୍ଲଂଘନ କରିଥିବାରୁ ଅଭିଯୋଗ ହୋଇଛି। ତେଣୁ ଆଇନ ଉଲ୍ଲଂଘନ ଅଭିଯୋଗରେ ଉକ୍ତ ଟ୍ରାକ୍ଟରକୁ ଜବତ କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ କୃଷକ ୟୁନିୟନର ରାଷ୍ଟ୍ରୀୟ ପ୍ରବକ୍ତା ରାକେଶ ଟିକାୟତ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ସରକାର ଯଦି ଆମର ଦାବି ମାନି ନ ନିଅନ୍ତି, ତେବେ ଆମେ ଲକ୍ଷ୍ନୌକୁ ଦିଲ୍ଲୀ କରିଦେବୁ। ସେ ଆହୁରି ମଧ୍ୟ କହିଛନ୍ତି, ଉତ୍ତରପ୍ରଦେଶ ଆନ୍ଦୋଳନର ରାଜ୍ୟ। ରାକେଶ ଟିକାୟତ କହିଛନ୍ତି, 4 ବର୍ଷ ହେବ ଗହମର ଦାମ ବଢ଼ିନାହିଁ। 12,000 କୋଟି ଟଙ୍କା ପର୍ଯ୍ୟନ୍ତ ବାକି ରହିଛି। ଯୋଗୀ ସରକାର ଗହମରେ 1 ଟଙ୍କା ବି ବୃଦ୍ଧି କଲେ ନାହିଁ। ସାତ ଆଠଟି ରାଜ୍ୟରେ କୃଷକଙ୍କୁ ବିଜୁଳି ମାଗଣା ଦିଆଯାଉଥିବା ବେଳେ ଉତ୍ତରପ୍ରଦେଶରେ ଏମିତି ନାହିଁ। ସେ କହିଛନ୍ତି, ଗୁଜରାଟରେ ପୁଲିସ ସରକାର ଚଳାଉଛି, ଏମିତି କିଛି ଉତ୍ତରପ୍ରଦେଶରେ ହେବାକୁ ଯାଉଛି। ରାକେଶ ଟିକାୟତ କହିଛନ୍ତି, ଆମେ କୃଷକଙ୍କ ନିକଟକୁ ଯିବୁ। ସେପ୍ଟେମ୍ବର 5ରେ ମୁଜାଫରନଗରରେ ଏକ ବଡ଼ କୃଷକ ପଞ୍ଚାୟତର ଆୟୋଜନ କରାଯାଇଛି। କ୍ୟାମେରା ଓ କଲମ ଉପରେ କଡ଼ା ନଜର ରଖାଯିବ। ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ସରକାର ନୂଆ କୃଷି ଆଇନକୁ ଫେରାଇ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ କରାଯିବ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ଆସିଥିବା ବନ୍ୟା ଓ ଭୂସ୍ଖଳନ ଘଟଣାରେ ଏପର୍ଯ୍ୟନ୍ତ 164 ଜଣଙ୍କ ମୃତ୍ୟୁ ହୋଇସାରିଛି। ଆଉ 100ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ଅନ୍ୟପଟେ 56 ଆହତ ବ୍ୟକ୍ତିଙ୍କୁ ଉଦ୍ଧାରକାରୀ ଦଳ ଉଦ୍ଧାର କରିଛନ୍ତି। ଏହାପରେ ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲଗାଣ ବର୍ଷା ଯୋଗୁଁ କୋହ୍ଲାପୁର, ସାଙ୍ଗଲି, ସତାରା ଓ ପୁଣେ ପ୍ରାୟ 875 ଗାଁ ପ୍ରଭାବିତ ହୋଇଛି। ଉଦ୍ଧାର କାର୍ଯ୍ୟରେ 25 ଏନ୍ଡିଆର୍ଏଫ୍, 4 ଏସ୍ଡିଆର୍ଏଫ୍, କୋଷ୍ଟଗାର୍ଡର ଦୁଇଟି ଟିମ୍, ନୌସେନାର ପାଞ୍ଚ ଓ ସେନାର ତିନିଟି ଟିମ୍ ସାମିଲ ହୋଇଛନ୍ତି। ରତ୍ନଗିରି ଜିଲ୍ଲାର ଚିପଲୁନ ସହରରେ ପାଞ୍ଚଟି ରିଲିଫ ଶିବିର ଖୋଲାଯାଇଛି। ଅନ୍ୟପଟେ ଚିପଲୁନ ମୁମ୍ବାଇ ସଂଯୋଗ କରୁଥିବା ଏକ ବିଶିଷ୍ଟ ନଦୀ ଉପରେ ଥିବା ପୋଲ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟ ସରକାର ରାୟଗଡ଼ ଓ ରତ୍ନଗିରି ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତିଙ୍କୁ 2 କୋଟିର ଜରୁରୀ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଇଲେକ୍ଟ୍ରୋନିକ ବାଇକ୍ର ଡିମାଣ୍ଡକୁ ଦେଖି ରୟାଲ ଏନଫିଲ୍ଡର ସହାୟକ ଫାର୍ମ ଆଇଚର ମୋଟର୍ସ ଏବେ ନୂଆ ଇଲେକ୍ଟ୍ରିକ ବାଇକ୍ ବଜାରକୁ ଛାଡ଼ିବାକୁ ଯାଉଛି। ଏବେ ରୟାଲ ଏନଫିଲ୍ଡର ଇଣ୍ଟରସେପ୍ଟର ଆଇଏନ୍ଟି 650, କଣ୍ଟିନେଣ୍ଟାଲ ଜିଟି 650, ମେଟେଓର 350 ଗାଡ଼ି ବଜାରରେ ବେଶ୍ ଧମାକା ମଚାଇଛି। ଗ୍ରାହକଙ୍କ ଡିମାଣ୍ଡ ଓ ପେଟ୍ରୋଲ ଡିଜେଲର ଅତ୍ୟଧିକ ଦାମ ଓ ଗ୍ଲୋବାଲ ମାର୍କେଟିଂ ଡିମାଣ୍ଡ ଦେଖି କମ୍ପାନୀ ଏବେ ନୂଆ ଇଲେକ୍ଟ୍ରିକ ବାଇକ୍ ଲଞ୍ଚ କରିବାକୁ ଯାଉଛି। ଭବିଷ୍ୟତରେ ଡିମାଣ୍ଡକୁ ଦେଖି Enfield brand Eicher motors commercial bike ତିଆରି କରିବ। ଅନ୍ୟ ସବୁ କମ୍ପାନୀ ଇଲେକ୍ଟ୍ରିକ ବାଇକ୍ ଲଞ୍ଚ କରିବା ପରେ ରୟାଲ ଏନଫିଲ୍ଡ ମଧ୍ୟ ଏହି ବାଇକ୍ ଖୁବ୍ ଶୀଘ୍ର ଲଞ୍ଚ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟୋକିଓ ଅଲିମ୍ପିକ୍ସରେ ଆଜି ଦିନ ଭାରତ ପାଇଁ ସମ୍ପୂର୍ଣ୍ଣ ନୈରାଶ୍ୟଜନକ ରହିଥିଲା। ମହିଳା ହକିରେ ଭାରତର କ୍ରମାଗତ ଦ୍ୱିତୀୟ ପରାଜୟ ବରଣ କରିଛି। ଜର୍ମାନୀ ଶୃଙ୍ଖଳିତ ପ୍ରଦର୍ଶନ କରି ଭାରତକୁ 2-0 ଗୋଲରେ ପରାସ୍ତ କରିଛି। ଗୁରଜିତ କୌରଙ୍କ ପେନାଲ୍ଟି ମିସ୍ ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ପ୍ରଥମାର୍ଦ୍ଧ ଶେଷ ସୁଦ୍ଧା 2-0 ଅଗ୍ରଣୀ ରହିବା ପରେ ଜର୍ମାନୀ ସମୟ ଅପଚୟ କରି ମ୍ୟାଚ୍କୁ ହାତମୁଠାକୁ ନେଇଥିଲା। ନିକ୍ ଲରେଞ୍ଜ ଓ ଆନ୍ନା ସ୍କ୍ରୋଡର ବିଜୟ ଦଳ ପକ୍ଷରୁ ଗୋଲ ସ୍କୋର କରିଥିଲେ। ପୂର୍ବରୁ ପ୍ରଥମ ମୁକାବିଲାରେ ଭାରତ 1-5 ଗୋଲରେ ନେଦରଲ୍ୟାଣ୍ଡ ନିକଟରୁ ହାରିଥିଲା। ପରବର୍ତ୍ତୀ ମୁକାବିଲାରେ ଚାମ୍ପିୟନ ଗ୍ରେଟ୍ ବ୍ରିଟେନକୁ ଭାରତ ଭେଟିବ।